ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ମୟୂରଭଞ୍ଜ। ଲୋକାର୍ପିତ ହେଲା ଜଳସେଚନ ପ୍ରକଳ୍ପ।
ଆରେ ମୟୂରଭଞ୍ଜ ମାଟି ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତ।
ମୟୂରଭଞ୍ଜର ଦେଓ ଏବଂ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ। ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକ ଟିକପଦାରେ 685 କୋଟି ଟଙ୍କା ବ୍ୟୟରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଶୁଭାରମ୍ଭ ହୋଇଛି। ଏହାଦ୍ୱାରା ଅତିରିକ୍ତ 17,121 ହେକ୍ଟର ଚାଷ ଜମି ପାଇଁ ଜଳସେଚନ ସୁବିଧା ମିଳିବ। ଫଳରେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର 55,000 ଚାଷୀ ଉପକୃତ ହେବେ। ମୟୂରଭଞ୍ଜର 11,688 ହେକ୍ଟର ଓ ବାଲେଶ୍ୱରର 5433 ହେକ୍ଟର ଚାଷ ଜମି ଜଳସେଚିତ ହେବ। ମୟୂରଭଞ୍ଜର 7ଟି ବ୍ଲକର 64ଟି ଗାଁ ଓ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର 23ଟି ଗାଁର ଚାଷୀ ଉପକୃତ ହେବେ। ସେହିପରି କରଞ୍ଜିଆ ହାତୀବାରିରେ ଦେଓ ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 823 କୋଟି ବ୍ୟୟରେ ଦେଓ ଜଳସେଚନ ପ୍ରକଳ୍ପ କରାଯାଇଛି।
ସୁବର୍ଣ୍ଣରେଖା ଆମର ଏକ ବହୁତ ବଡ଼ ପ୍ରୋଜେକ୍ଟ। ଆଜି ଏହି ପ୍ରୋଜେକ୍ଟ ଦ୍ୱାରା ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର 17,000 ହେକ୍ଟରରୁ ଅଧିକ ଜମିକୁ ଖରିଫ ପାଇଁ ପାଣି ମିଳିଲା। ଏହାଦ୍ୱାରା ଦୁଇଟି ଜିଲ୍ଲାର 50,000ରୁ ଅଧିକ ଚାଷୀ ଉପକାର ପାଇବେ।
ମୟୂରଭଞ୍ଜ ପାଲଟିଲା ରାଜନୈତିକ ହଟସ୍ପଟ। ବିଜେଡି ଆରମ୍ଭ କଲା 2024 ପାଇଁ ଅଭିଯାନ। ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତକୁ ରାଜନୈତିକ ମହଲରେ ବେଶ୍ ଗୁରୁତ୍ୱ ଦିଆଯାଉଛି। ରାଷ୍ଟ୍ରପତି ନିର୍ବାଚନ ପରେ ମୟୂରଭଞ୍ଜରେ ବିଜେପି ଫାଇଦାରେ ରହିବ ବୋଲି ଚର୍ଚ୍ଚା ଚାଲିଥିଲା। ଆଦିବାସୀଙ୍କ ଭୋଟ ବ୍ୟାଙ୍କ ବିଜେପି ଆଡ଼କୁ ଢଳିଥିବା ଚର୍ଚ୍ଚା ଭିତରେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ବିଜେପିକୁ ଚେକମେଟ୍ ଦେବ ବୋଲି କୁହାଯାଉଛି। କିନ୍ତୁ ବିଜେପି ଦ୍ରୌପଦୀଙ୍କୁ ରାଷ୍ଟ୍ରପତି କରିଥିବାରୁ ତାର ଫାଇଦା ନେବାକୁ ଦଳ ଅଣ୍ଟା ଭିଡ଼ିଛି। କାହିଁକି ମୟୂରଭଞ୍ଜ ମଇଦାନ ଗୁରୁତ୍ୱପୂର୍ଣ୍ଣ? ମୟୂରଭଞ୍ଜ ହେଉଛି ରାଜ୍ୟର ବଡ଼ ଜିଲ୍ଲା। ଜିଲ୍ଲାରେ ଅଛି 9ଟି ବିଧାନସଭା କ୍ଷେତ୍ର। 2019 ସାଧାରଣ ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାରେ ବିଜେଡିକୁ ଲାଗିଥିଲା ଶକ୍ତ ଝଟକା। ହାତରୁ ଖସିଯାଇଥିଲା ସଂସଦୀୟ କ୍ଷେତ୍ର। ଏପରିକି 9ଟି ବିଧାନସଭା ଆସନରୁ 6ଟି ବିଜେପି ହାତକୁ ଯାଇଥିଲା। କିନ୍ତୁ ପଞ୍ଚାୟତ ନିର୍ବାଚନରେ ଫର୍ମକୁ ଫେରିଥିଲା ବିଜେଡି। 56ଟି ଜିଲ୍ଲା ପରିଷଦ ଆସନରୁ ବିଜେଡି 53ଟି ଆସନରେ ଜିତିଥିଲା, ଆଉ ବିଜେପି ଖାତା ଖୋଲି ପାରିନଥିଲା। ତେଣୁ 2024 ନିର୍ବାଚନକୁ ଲକ୍ଷ୍ୟ କରି ଏବେଠୁ ଗୋଟି ଚାଳନା ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ସବୁ କ୍ଷେତ୍ରରେ ସବୁ ବର୍ଗମାନଙ୍କ ପାଇଁ ଯେଉଁଭଳି ଭାବରେ ସେ ଭାବିକି ତାଙ୍କ ପାଇଁ ସ୍କିମ୍ କରୁଛନ୍ତି ଆଉ ସେଇଥିରେ ସେମାନଙ୍କର ଜୀବନର ମାନଦଣ୍ଡରେ ଉନ୍ନତି ଆସୁଛି। ମୁଁ ସେଇଥିପାଇଁ ଭାବୁଛି କି ଏଇ ଯେଉଁ ସର୍ଭେରେ ଯେଉଁ ପ୍ରତିଫଳିତ ହେଇଛି ସେଇଟା ଠିକ୍। ଆଉ ଆଗାମୀ ଦିନରେ ମୁଁ ଦେଖିବି ଆଉ ମୁଁ ଭାବୁଛି ବି କି ସେଇଟା ଆହୁରି ବଢ଼ିବ। ଆଉ କେବଳ ସେଇ ଗୋଟିଏ ନେତା ଓଡ଼ିଶାରେ ରହିବେ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯେଉଁ ଜଳସେଚନ ପ୍ରକଳ୍ପଟି ଆଜି ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି, ଆଉ 90 ଦଶକରେ ସେ ପ୍ରକଳ୍ପ ଆରମ୍ଭ ହୋଇଥିଲା, ଆଜି 2022। ପ୍ରଧାନମନ୍ତ୍ରୀ ନିଜେ ସିଏମ୍ଓ ସହିତ ଏ କଥାକୁ ଚିଫ୍ ସେକ୍ରେଟାରୀଙ୍କ ସହିତ ଆକୁ ପ୍ରାଧାନ୍ୟ ଦେଇ କରୁଛନ୍ତି। ତା ସତ୍ତ୍ୱେ ଯଦି ଏତେ ବିଳମ୍ବ ହେବ ତ ଏଥିରେ ରାଜନୀତି କେଉଁଠୁ ଆସିଲା? ଲୋକେ ସବୁ ଜାଣିଛନ୍ତି, ଲୋକ ତାର ଭୋଟ ବେଳେ ଜବାବ ଦେବେ। ଗଣତନ୍ତ୍ରରେ ଜନତା ମାଲିକ।
ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରି ଓଡ଼ିଶା ଉପରେ ସ୍ୱତନ୍ତ୍ର ଫୋକସ୍ କରିଛି କେନ୍ଦ୍ରୀୟ ବିଜେପି ଟିମ୍। ଆଉ 2019ର ରେଜଲ୍ଟ ରିପିଟ୍ ପାଇଁ ବିଜେପି ଉଦ୍ୟମ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ଖୋଦ୍ ମୟୂରଭଞ୍ଜ ମାଟିକୁ ଓହ୍ଲାଇ 2024ର ବିଗୁଲ ବଜାଇଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବାରିପଦାରୁ ସମନା ଦଳଗୋବିନ୍ଦଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।